ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ଇଣ୍ଡିଗୋ ପାଇଁ ବଢ଼ିଲା ବଡ଼ ବିପଦ। ଫ୍ଲାଇଟ୍ ସଂଖ୍ୟା 10% କମାଇବାକୁ ଟପ୍ ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 200 ବିମାନ ବାତିଲ ପାଇଁ ବି ନିର୍ଦ୍ଦେଶ। ଇଣ୍ଡିଗୋ ସିଇଓଙ୍କର ସୂଚନା, ବିମାନ ସେବାକୁ କରୁଛୁ ସ୍ୱାଭାବିକ। ମାଟିରେ ମିଶିବ 25 ଜଣଙ୍କର ପ୍ରାଣ ନେଇଥିବା ଗୋଆ ରୋମିଓ ଲେନ୍ କ୍ଲବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ, ଭାଙ୍ଗୁଛି ବୁଲଡୋଜର। ତେଣେ ଥାଇଲାଣ୍ଡ ଖସିଯାଇଥିବା ମାଲିକଙ୍କ ବିରୋଧରେ ଜାରି ହେଲା ବ୍ଲୁ କର୍ଣ୍ଣର ନୋଟିସ୍। ପାଉଥିଲେ ଲକ୍ଷେ, ପାଇବେ 3.5 ଲକ୍ଷ। ଏକାଥରକେ ଅଢ଼େଇ ଗୁଣା ବଢ଼ାଗଲା ବିଧାୟକଙ୍କର ଦରମା। ଗୃହରେ ସର୍ବସମ୍ମତିରେ ପାରିତ ହେଲା ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ଏପଟେ 11 ଦିନରେ ସରିଗଲା ଶୀତ ଅଧିବେଶନ। ଆଗକୁ କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ମାଲକାନଗିରିରେ ଶାନ୍ତି ଓ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରାଖଲାଗୁଡ଼ା ଏବଂ ଏମ୍ଭି 26 ଗାଁ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଏବଂ ହୋମଗାର୍ଡ ଚାକିରିରେ ଭର୍ତ୍ତି ହେଲେ ଏମ୍ଟେକ୍, ବିଟେକ୍ ପିଲା। ରାଉରକେଲା ପୋଲିସ ଜିଲ୍ଲାରେ 118 ନବନିଯୁକ୍ତ ଗୃହରକ୍ଷୀଙ୍କ ମଧ୍ୟରେ 34 ଜଣ ଉଚ୍ଚଶିକ୍ଷିତ। ଏସ୍ପି କହିଲେ, ଉଚ୍ଚଶିକ୍ଷିତଙ୍କ ପାଇଁ ଅଧିକ ଦକ୍ଷ ହେବ ପୋଲିସ ବିଭାଗ। ଇଣ୍ଡିଗୋ ବିରୋଧରେ କେନ୍ଦ୍ର ସରକାରଙ୍କର ଆକ୍ସନ। ଫ୍ଲାଇଟ୍ ସଂଖ୍ୟା 10% କମାଇବାକୁ ଟପ୍ ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଇଣ୍ଡିଗୋର ଦୈନିକ ମୋଟ ଉଡ଼ାଣର 10% ଅନ୍ୟ ବିମାନ କମ୍ପାନୀଗୁଡ଼ିକୁ ଆବଣ୍ଟିତ କରାଯାଇପାରିବ। ଇଣ୍ଡିଗୋ ଦୈନିକ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଚଳ କରେ। ଏହାର 10% ହିସାବରେ ପ୍ରାୟ 200 ଫ୍ଲାଇଟ୍ ବାତିଲ କରି ଅନ୍ୟ ବିମାନ ସେବା କମ୍ପାନୀଙ୍କୁ ଯୋଗାଇ ଦିଆଯିବ। ଇଣ୍ଡିଗୋ ଏବେ ସ୍ୱାଭାବିକ ହେଉଥିବା ନେଇ ସିଇଓ ପିଟର ଏଲଭର୍ସଙ୍କ ଦାବି ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିଜିସିଏ। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁଙ୍କ ସୂଚନା ଅନୁସାରେ ଇଣ୍ଡିଗୋ ସିଇଓଙ୍କ ସହିତ ଆଲୋଚନା କରାଯାଇଛି। ପ୍ରଭାବିତ ଯାତ୍ରୀଙ୍କୁ 100% ରିଫଣ୍ଡ ହୋଇସାରିଛି। ବ୍ୟାଗେଜ ହସ୍ତାନ୍ତରକୁ ତ୍ୱରାନ୍ୱିତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡି ପରେ ଆକ୍ସନ ପରେ ଗୋଆ ସରକାରଙ୍କର କଡ଼ା ଆକ୍ସନ। ମାଲିକ ଲୁଥ୍ରା ବ୍ରଦର୍ସଙ୍କ ବିରୋଧରେ ବୁଲଡୋଜର ଆକ୍ସନ ନିଆଯାଇଛି। ଲୁଥ୍ରା ବ୍ରଦର୍ସ ଆଉ ଏକ ହୋଟେଲରେ ଚାଲିଲା ତାଙ୍କର ବୁଲଡୋଜର ଏବଂ ଦୁର୍ଘଟଣା ଘଟିଥିବା ରୋମିଓ ଲେନ୍ ହୋଟେଲକୁ ମଧ୍ୟ ବୁଲଡୋଜର ଲଗାଇ ଭାଙ୍ଗିଛନ୍ତି ଗୋଆ ସରକାର। ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଏପଟେ ଦୁଇ ଅଭିଯୁକ୍ତଙ୍କ ନାଁରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଉଭୟ ଲୁଥ୍ରା ବ୍ରଦର୍ସଙ୍କ ନାଁ ଉଦ୍ଦେଶ୍ୟ ନଥାଇ ଗଣହତ୍ୟା ମାମଲା ରୁଜୁ ହୋଇଛି। ସେପଟେ ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡି ପରେ ଦେଶ ଛାଡ଼ି ପାର ଅଭିଯୁକ୍ତ ଦୁଇ ଭାଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଥାଇଲାଣ୍ଡର ଫୁକେଟ୍ରେ ଠାବ ହୋଇଛନ୍ତି। ଗୋଆ ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଶନିବାର ଘଟଣା ପରେ ଅଭିଯୁକ୍ତ ଦୁଇ ଭାଇ ରବିବାର ଭୋର 3ଟାରେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସେଠାରୁ ଥାଇଲାଣ୍ଡ ପଳାଇଥିଲେ। ଉଭୟଙ୍କୁ ଗିରଫ କରି ଭାରତ ଆଣିବା ପାଇଁ ସିବିଆଇ ଏବଂ ଇଣ୍ଟରପୋଲର ସହାୟତା ନିଆଯାଇଛି। ଗତ ଶନିବାର ଗୋଆର ବିଚ୍ ବାଏ ରୋମିଓ ଲେନ୍ ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣଙ୍କର ଜୀବନ ଯାଇଥିଲେ, 50ରୁ ଅଧିକ ଗୁରୁତର ହୋଇଥିଲେ। ବିଧାୟକଙ୍କ ପାଇଁ ଖୁସି ଖବର ଦେଇ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କର ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍, ଯେଉଁଥିରେ ବିଧାୟକଙ୍କର ଦରମା 1 ଲକ୍ଷରୁ 3.5 ଲକ୍ଷକୁ ପହଞ୍ଚିବ। 2007 ବିଜେଡି ସରକାର ଅମଳରୁ ହୋଇଆସୁଥିବା ଏ ଦାବି ଉପରେ ମୋହର ମାରିଛନ୍ତି ମୋହନ ସରକାର। ଆଜିର ଏହି ବିଲ୍ ଉପସ୍ଥାପନ ବେଳେ ଉଭୟ ଶାସକ ଏବଂ ବିରୋଧୀଙ୍କର ସ୍ୱର ଏକ ହୋଇଥିବା ଦେଖିବାକୁ ମିଳିଥିଲା।
ଆଗରୁ ପାଉଥିଲେ ଲକ୍ଷେ, ଏବେ ପାଇବେ 3.5 ଲକ୍ଷ। ଏକାଥରକେ ଦରମା ବଢ଼ିବ ଅଢ଼େଇ ଗୁଣା। ବିଧାନସଭା ଶୀତ ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧନ ବିଲ୍। ଫଳରେ ଏଣିକି ବିଧାୟକଙ୍କର ମୂଳ ଦରମା 35,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ସେହିଭଳି ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ବାବଦକୁ ଭତ୍ତା 20,000 ବଦଳରେ 75,000କୁ ବୃଦ୍ଧି ପାଇବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ ମିଳିବ 3000 ଟଙ୍କା।
ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା ଏବଂ ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000। ଏହାସହ ମାସକୁ ପୁସ୍ତକ କିଣା ପାଇଁ 2000 ବଦଳରେ 10,000, ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000, ଚିକିତ୍ସା ଖର୍ଚ୍ଚ 5000 ବଦଳରେ 35,000 ଟଙ୍କା ମିଳିବ। କ୍ୱାର୍ଟର୍ସ ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ବଦଳରେ 2000 ଟଙ୍କା ମିଳିବ। ଗାଡ଼ି କିଣିବାକୁ ଅଗ୍ରିମ ବାବଦରେ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ପାଇବେ। ଏହାସହ ବାଚସ୍ପତି ଓ ଉପବାଚସ୍ପତିଙ୍କର ଦରମା ଓ ଭତ୍ତା ବି ବୃଦ୍ଧି ପାଇବ। ଆଜି ବିଧାନସଭାରେ ଏହି ବିଲ୍ ଆଲୋଚନା ବେଳେ ଏକ ହୋଇଥିଲା ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର।
ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ। ଆମର ଯେଉଁମାନେ ଅଛନ୍ତି ଏମଏଲଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି। ସ୍ୱାଗତ ଯୋଗ୍ୟ କଥା।
ଜନସେବା କରିବା ମାନେ କ'ଣ? ସେବା ସାଙ୍ଗରେ ତାକୁ ଆର୍ଥିକ ସାହାଯ୍ୟ ବି ଦରକାର। ସେଟା ହେଇପାରୁନଥିଲା। ବର୍ତ୍ତମାନ ଏଇଟା ହେବା ଦ୍ୱାରା ଜଣେ ବିଧାୟକ ଯେକୌଣସି ଅସୁବିଧା ପଡ଼ିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆର୍ଥିକ ସାହାଯ୍ୟ କିଛି ଦେବ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଦେଉଛୁ ଯେ ସେ ଗୋଟେ ଏଭଳି ଚିନ୍ତାଧାରା କଲେ। ଏଥିରେ ସମସ୍ତ ବିଧାୟକମାନେ, 147 ବିଧାୟକ ସମସ୍ତେ ଖୁସି।
ବିଧାୟକଙ୍କ ଦରମା ବୃଦ୍ଧି ନେଇ 2007ରୁ ଦାବି ହୋଇ ଆସୁଥିଲେ ବି ଏ ଦାବି ପୂରଣ କରିନଥିଲେ ତତ୍କାଳୀନ ବିଜେଡି ସରକାର। ସେହିଭଳି ସଂଶୋଧିତ ବିଲ୍ ଅନୁସାରେ ଏଣିକି ଆଉ ଦରମା ବୃଦ୍ଧି ପାଇଁ ବିଧାନସଭାର ଅନୁମୋଦନର ଆବଶ୍ୟକତା ପଡ଼ିବନି। ସ୍ୱତନ୍ତ୍ର ବିଧେୟକ ଜରିଆରେ ଦରମା ବୃଦ୍ଧି କରିପାରିବେ ରାଜ୍ୟ ସରକାର। ସେପଟେ ଯେଉଁମାନେ ଥରଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ପେନ୍ସନ ବାବଦକୁ ମାସକୁ ଆଗରୁ 30,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହା 80,000 ଟଙ୍କାକୁ ବୃଦ୍ଧି ପାଇବ। ଯେଉଁମାନେ ଏକାଧିକ ଥର ବିଧାୟକ ହୋଇଥିବେ, ସେମାନଙ୍କୁ ଅତିରିକ୍ତ 3,000 ଟଙ୍କା ମିଳିବ।
ଯେଉଁ 30,000 ପେନସନ୍ ଥିଲା ସେଟା 80,000 ହେଲା, 25,000 ଟଙ୍କା ମେଡିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ ଟିଏ ହେଲା। 1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଗୋଟେ ମାନ୍ୟବର ବିଧାୟକ ମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ।
ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କୀୟ ସଂଶୋଧିତ ବିଲ୍କୁ ପ୍ରଥମେ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଯାଇଥିଲା। ପରେ ମୋସନ ଅଣାଯାଇ ସର୍ବସମ୍ମତିକ୍ରମେ ବିଲ୍ଟି ପାରିତ ହୋଇଥିଲା। ଏହାସହ 11ଟି କାର୍ଯ୍ୟଦିବସ ଥିବା ଗୃହରେ ମୋଟ 7ଟି ବିଲ୍ ପାରିତ ସହ ଶେଷ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ଆମ ପଡ଼ୋଶୀ ରାଜ୍ୟରେ କେତେ ରହିଛି ବିଧାୟକଙ୍କର ଦରମା। ପଶ୍ଚିମବଙ୍ଗରେ ଏବେ ବିଧାୟକଙ୍କର ମାସିକ ଦରମା 75,000 ଟଙ୍କା ରହିଛି। ସେହିଭଳି ଛତିଶଗଡ଼ରେ ବିଧାୟକଙ୍କର ମାସିକ ଦରମା 1,60,000 ଟଙ୍କା ରହିଛି। ଆନ୍ଧ୍ରପ୍ରଦେଶରେ ମାସିକ 1,25,000 ଟଙ୍କା ପାଉଛନ୍ତି ବିଧାୟକ। ଆସାମରେ ବିଧାୟକଙ୍କର ମାସିକ ପାଉଣା ରହିଛି ଲକ୍ଷେ ଟଙ୍କା। ଏବେ ନଜର ପକାଇବା ପଡ଼ୋଶୀ ରାଜ୍ୟରେ କେତେ ବିଧାୟକଙ୍କର ଦରମା ରହିଛି। ପଶ୍ଚିମବଙ୍ଗରେ ବିଧାୟକଙ୍କର ଦରମା 75,000 ଥିବାବେଳେ ଛତିଶଗଡ଼ରେ ବିଧାୟକଙ୍କର ମାସିକ ଦରମା 1,60,000, ଆନ୍ଧ୍ରପ୍ରଦେଶରେ 1,25,000 ପାଉଛନ୍ତି ବିଧାୟକ ଏବଂ ଆସାମରେ ବିଧାୟକମାନଙ୍କର ପାଉଣା ରହିଛି ଲକ୍ଷେ ଟଙ୍କା। ରାସ୍ତାରେ ଚାଷୀ ପୋଲିସ ମୁହାଁମୁହିଁ। ବରଗଡ଼ ଗୋଡ଼ଭଗାରେ ରାଜରାସ୍ତାରେ ଅମଳ ଧାନକୁ ପକାଇ ଚାଷୀ ପ୍ରତିବାଦ କରିଥିଲେ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି ପ୍ରତିବାଦ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ଆଉ ପ୍ରତିବାଦ ବେଳେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ଚାଷୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଯାନବାହନ। ପରେ ପ୍ରଶାସନ ଏବଂ ମିଲର୍ସ ପ୍ରତିନିଧି ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା ଏବଂ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ। କ୍ୱିଣ୍ଟାଲ ପ୍ରତି 1 କେଜି କଟନୀ ଛଟନୀ ପରେ ଧାନ ଉଠିବା ନେଇ ସହମତି ହୋଇଥିଲା ଚାଷୀ ସୂଚନା ଦେଇଛନ୍ତି।
ଆମର ଯଦି ସବୁ ଯାହା ବି ଦାବି ଦେଇଛନ୍, ସବୁ ଦାବି ଯଦି ଆମର ଫେର୍ ଯଦି ପୂରଣ ନାଇଁ କଲେ, 20 ତାରିଖ ତକ ଆମେ ଦେଖୁଛୁ, ନହେଲେ ଆଗାମୀ ଦିନକେ ଫେର୍ ଏଇ ରାସ୍ତା ଆମର ପାଖେ ଅଛେ, ଆମର ହାତେ ଧାନ ଅଛେ, ଆମେ ଫେର୍ ସେଟା ଅନିବାର୍ଯ୍ୟ କାଳ ଲାଗି ବହୁତ ଦିନ ଲାଗି ଆମେ ରାସ୍ତା ରୋକ କରବା ଲାଗି ପ୍ରସ୍ତୁତ ଅଛୁ।
ଫାର୍ଷ୍ଟ ଜିନିଷ ହେଲା ଯେ ବାଇ 20th Of this month ଆମ ଟୋଟାଲ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ ଏବଂ ତୃତୀୟଟା ଯେଉଁଟା ଥିଲା ମିଲରଙ୍କ ସହିତ, ସେଟା ମିଲରଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ମଧ୍ୟ ରାଜି ହେଇଛନ୍ତି ଏବଂ ଏଇଟା ଧାନ ପ୍ରକ୍ରିୟା ସେଟା ସୁରୁଖୁରୁରେ ଆରମ୍ଭ ହେବ।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।